ରାୟଗଡ଼ା ଜିଲ୍ଲା ରିବଲକୋଣା ବିଦ୍ୟାଳୟରେ ଛାତ୍ର ନିର୍ଯ୍ୟାତନା ଘଟଣାରେ ଚାନ୍ଦିରୀ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ଘଟଣାକୁ ଅଭିଭାବକମାନେ ନିନ୍ଦା କରିଛନ୍ତି। ଏଣେ ଘଟଣା ପରେ ଭୟରେ ପିଲାମାନେ ହଷ୍ଟେଲ ଛାଡୁଛନ୍ତି। ବର୍ତ୍ତମାନ ସୁଦ୍ଧା 26 ଜଣ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିଦେଲେଣି। ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକମାନଙ୍କୁ ବୁଝାସୁଝା କଲେ ମଧ୍ୟ କେହି ଶୁଣୁନଥିବା ଦେଖିବାକୁ ମିଳିଛି। ଗତକାଲି ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓ ରିବଲକୋଣା ବିଦ୍ୟାଳୟକୁ ଯାଇ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ। ତଥାପି ପିଲାଙ୍କର ବାପା ମା ଜିଦ୍ରେ ଅଟଳ ରହିଛନ୍ତି। ପୋଲିସ ସ୍କୁଲରେ ପହଞ୍ଚିବା ପରେ ଦଶମ ଶ୍ରେଣୀର 7 ଜଣ ଛାତ୍ର ହଷ୍ଟେଲ ଛାଡ଼ି ପଳାଇଥିଲେ। ସ୍ଥାନୀୟ ଲୋକଙ୍କ ବୁଝାସୁଝା ପରେ 4 ଜଣ ଛାତ୍ର ସ୍କୁଲକୁ ଫେରିଥିବା ବେଳେ ଏବେ ମଧ୍ୟ 3 ଜଣ ଛାତ୍ର ନିଖୋଜ ରହିଛନ୍ତି। 27 ଜଣ ଛାତ୍ରଙ୍କୁ ରାତି 12ଟା ସମୟରେ ଜଣେ ସିନିୟର ଛାତ୍ର ହଷ୍ଟେଲରେ ବର୍ବର ଭାବେ ମାଡ଼ ମାରୁଥିବା ବେଳେ ଅନ୍ୟମାନେ ସେମାନଙ୍କୁ ଅଟକାଇ ନଥିଲେ କାହିଁକି ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ବିଦ୍ୟାଳୟର ସମସ୍ତ କର୍ମଚାରୀମାନଙ୍କୁ ଏଠାରୁ ବଦଳି କରାଗଲେ ପୁଣି ପିଲାଙ୍କୁ ବିଦ୍ୟାଳୟ ଛାଡ଼ିବୁ ବୋଲି ପିଲାଙ୍କର ବାପା ମାମାନେ କହିଛନ୍ତି। ତେବେ ଏହି ଘଟଣାରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଦୁଃଖ ପ୍ରକାଶ କରିବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛନ୍ତି। ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ନିରଞ୍ଜନ ରହୁଛନ୍ତି ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। କଣ ସୂଚନା ଅଧିକ ରହୁଛି ନିରଞ୍ଜନ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ପରିସ୍ଥିତିରେ ଗତ ରବିବାର ଦିନ ମଧ୍ୟରାତ୍ରିରେ ଯେଭଳି ଭାବେ ବର୍ବର କାଣ୍ଡ ଘଟିଲା, 27 ଜଣ ଛାତ୍ରକୁ ସିନିୟର ଛାତ୍ର ଜଣେ ଆକ୍ରମଣ କଲା, ବିଭିନ୍ନ ବାଡି ସାହାଯ୍ୟରେ, ନଡିଆ ବାହୁଙ୍ଗା ସାହାଯ୍ୟରେ ଆକ୍ରମଣ କଲା, ବର୍ବର କାଣ୍ଡ ଘଟେଇଲା। ତା ପରବର୍ତ୍ତୀ ସମୟରେ ପୁରା ପ୍ରଶାସନ ଏକ ପ୍ରକାର କହିବାକୁ ଗଲେ କଠୋର ହୋଇଛି ଏବଂ ଯିଏ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି ତାଙ୍କୁ ଜାରି କରାଯାଇଛି। ଅନ୍ୟପଟେ ମଙ୍ଗଳ ବିଭାଗର ଯିଏ ଅଧିକାରିଣୀ ଅଛନ୍ତି ଅସୀମା ରାଉ, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପହଞ୍ଚିକି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। କାରଣ ଯେଭଳି ପରିସ୍ଥିତିରେ ଘଟଣା ଘଟିଲା, ଯେଉଁମାନେ ଆହତ ହୋଇନଥିଲେ ଏବଂ ଜୁନିୟର ଛାତ୍ର ଗୁଡାକ, ସପ୍ତମ ଶ୍ରେଣୀର, ଷଷ୍ଠ ଶ୍ରେଣୀର ଛାତ୍ର ଗୁଡାକ, ଅଷ୍ଟମ ଶ୍ରେଣୀର ଛାତ୍ର ଗୁଡାକ, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନେ ଆକ୍ରମଣର ଶିକାର ହୋଇନଥିଲେ, କିନ୍ତୁ ଯେଭଳି ପରିସ୍ଥିତିରେ ଘଟଣା ଘଟିଲା, ଫର୍ଦର ଫ୍ୟୁଚରରେ ଏମିତି ଘଟଣା ଘଟିପାରେ ବୋଲି ଅଭିଭାବକ ମାନେ ଭୟଭୀତ ଅବସ୍ଥାରେ ସେମାନଙ୍କର ଛୁଆମାନଙ୍କୁ, ପୁଅ ଝିଅମାନଙ୍କୁ ନେଇଯାଇଛନ୍ତି ହଷ୍ଟେଲରୁ। ହଷ୍ଟେଲରୁ ଟିସି ନେଇନାହାନ୍ତି, କିନ୍ତୁ ପିଲାମାନଙ୍କ ଭୟ ଦେଖିକି ଅଭିଭାବକ ମାନେ ପାଖାପାଖି 26 ଜଣ ଛାତ୍ରଛାତ୍ରୀଙ୍କୁ ଅଭିଭାବକ ମାନେ ନେଇଯାଇଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି କି ଯୋଉ ସ୍କୁଲ କର୍ତ୍ତୃପକ୍ଷ ଯୋଉ ଅବହେଳାର ଶିକାର ହେଇଛନ୍ତି ପିଲାମାନେ, ଯୋଉ ସ୍କୁଲ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ବୋଲି ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି। ଏବଂ ସ୍କୁଲରେ ଯେତେ ଜଣ ବି ଶିକ୍ଷକ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, ସେମାନଙ୍କୁ ଅନ୍ୟତ୍ର ବଦଳି କଲେ ହିଁ ପିଲାମାନଙ୍କୁ ଗୋଟେ ଭରସାରେ ଆମେ ଛାଡିପାରିବୁ ବୋଲିକି। ମୋଟାମୋଟି ଭାବେ କହିବାକୁ ଗଲେ ପ୍ରିୟଙ୍କା, ଯେଭଳି ପରିସ୍ଥିତିରେ ଗୋଟେ ହଷ୍ଟେଲରେ ମଙ୍ଗଳ ବିଭାଗ ଦ୍ଵାରା ପରିଚାଳିତ ଗୋଟେ ସ୍କୁଲର ହଷ୍ଟେଲରେ ଏଭଳି ଘଟଣା ଘଟିଲା, ଜିଲ୍ଲାରେ ଶହ ଶହ ସଂଖ୍ୟାରେ ଶିକ୍ଷା ବିଭାଗର, ମଙ୍ଗଳ ବିଭାଗର ହଷ୍ଟେଲ ଅଛି, ଛାତ୍ରାବାସ ଅଛି, ଛାତ୍ରୀବାସ ଅଛି। ପିଲାମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ? ସୁରକ୍ଷିତ ଭାବେ ଆଦିବାସୀ ଦଳିତ ପିଲାମାନେ, ଅନ୍ୟ ବର୍ଗର ପିଲାମାନେ କିଭଳି ଭାବେ ପାଠ ପଢିପାରିବେ, ସେମାନଙ୍କ ଅଧିକାରକୁ କେମିତି ଛଡେଇ ନ ଦିଆଯାଉ, ସେ ନେଇକି ଅଭିଭାବକ ମାନେ ଦାବି କରିଛନ୍ତି। ଏବଂ ଏଇ ଘଟଣା ପରେ ନିହାତି ଭାବେ କହିବାକୁ ଗଲେ ଗୋଟେ ପ୍ରକାର ପ୍ରଶାସନ କଠୋର ହେଇଛି। ଅନ୍ୟ ଯୋଉ ସ୍କୁଲ ଗୁଡାକ ରହିଛି,
ଖବର ଉପରେ ନିରଞ୍ଜନ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଞ୍ଜନ ରହିଥିଲେ, ଅଧିକ ସୂଚନା ଦଉଥିଲେ ପ୍ରତିନିଧି ଏ ଖବରକୁ ନେଇ।